ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ସିଲିକନ୍ ସିଇଓ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚର ଜେରା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଜେରା, ଆଉ ଜଣେ ଦଲାଲକୁ ମଧ୍ୟ ଜେରା ହୋଇଛି। ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍କୁ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ଦାୟିତ୍ୱ ଦେଇଥିଲା ଓପିଆର୍ବି। ସିଲିକନ୍ ସଂସ୍ଥା ଶଙ୍କର ପୃଷ୍ଟିଙ୍କୁ ଆଉଟସୋର୍ସିଂ ପାଇଁ ଦେଇଥିଲା। ତେବେ ପଞ୍ଚସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟି, ଶଙ୍କର ଏବେ ଫେରାର ଅଛନ୍ତି। ମିଡିଲମ୍ୟାନ୍ ମୁନା ମହାନ୍ତି ମଧ୍ୟ ଫେରାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ସିଲିକନର ସିଇଓଙ୍କୁ ଏବେ ବି ଜେରା କରାଯାଉଛି। କ'ଣ ସବୁ ଘଟଣା ସାମ୍ନାକୁ ଆସିଲାଣି, କ'ଣ ଖବର ସବୁ ସାମ୍ନାକୁ ଆସିଲାଣି ଏହି ଜାଲିଆତି ମାମଲାରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି, ଏହି କ୍ରମରେ ସିଲିକନର ଯୋଉ ସିଇଓ ରହିଛନ୍ତି ସୁରେଶ ନାୟକ, ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କୁ ଜେରା କରାଯାଉଛି। ଏହି ଘଟଣାରେ ପଞ୍ଚସଫ୍ଟ ଯିଏକି ଗୋଟେ ସଂସ୍ଥା ରହିଛି, ତାର ମଧ୍ୟ ଜଣେ ମ୍ୟାନେଜରକୁ ମଧ୍ୟ ପଚରାଉଚରା କରାଯାଉଛି। ଇଏ ସୁରେଶ ନାୟକ ଯିଏକି ସିଲିକନର ରହିଛନ୍ତି, ତାଙ୍କୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିଲା। ସେ ପର୍ଯ୍ୟାୟକ୍ରମେ ପଞ୍ଚସଫ୍ଟ ଯୋଉ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ରହିଛି, ତାର ତାକୁ ପରୀକ୍ଷା ତାକୁ ଦାୟିତ୍ୱ ଦେଇଥିଲେ ଆଉଟସୋର୍ସିଂ ବାବଦରେ। ତାଙ୍କର ଯିଏ ମୁଖ୍ୟ ଯିଏ ରହିଛନ୍ତି ଶଙ୍କର ପୃଷ୍ଟି, ସେ ଇଏ ଦାୟିତ୍ୱ ନେଇଥିଲେ। ତାଙ୍କ ଭିତରେ କିଛି ଟଙ୍କା କାରବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଇଏ ଶଙ୍କର ପୃଷ୍ଟି ବର୍ତ୍ତମାନ ଫେରାର ଅଛନ୍ତି। ଆଉ 4-5 ଜଣ ଇଏ ମିଡିଲ ମ୍ୟାନକୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା କରାଯାଉଛି। ତେବେ କେଉଁଠୁ ଇଏ ପ୍ରଶ୍ନପତ୍ର ଲିକ୍ ଆସିଲା, କିଭଳି ଜାଲିଆତି ହେଲା, ପୁରା ଘଟଣାର କ୍ରମ କରୁଛି କ୍ରାଇମବ୍ରାଞ୍ଚର ଯୋଉ ସାଇବର ସେଲ୍ ରହିଛି, ସାଇବର ସେଲର ତାଙ୍କ ଟିମ୍ ମଧ୍ୟ ଖୋଳତାଡ଼ କରୁଛି। କିଭଳି ଭାବରେ ଏ ପ୍ରଶ୍ନପତ୍ର ଲିକ୍ ହେଲା, କିଭଳି ଭାବରେ ସିଲିକନ ପାଖକୁ ତାକୁ ଦିଆଯାଇଥିଲା, ତା ପଞ୍ଚସଫ୍ଟରୁ ଲିକ୍ ହେଲା କି ନାହିଁ, ତ ଏ ସବୁ ତମାମ ଦିଗକୁ ନେଇକରି ମଧ୍ୟ ଖୋଳତାଡ଼ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।